ଓଡ଼ିଶାରେ ଆଜି ଆଉ 527 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 338 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଥିବାବେଳେ 189 ଜଣ ସ୍ଥାନୀୟ ବାସିନ୍ଦା। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 215 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 78 ଜଣ ଆକ୍ରାନ୍ତ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରୁ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର 26, ଯାଜପୁର 25, ବଲାଙ୍ଗୀର 21, ନୟାଗଡ଼ 18, କଟକ 17, ପୁରୀ 16, ମୟୂରଭଞ୍ଜ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କେନ୍ଦୁଝରରୁ 7, କୋରାପୁଟରୁ 6, କେନ୍ଦ୍ରାପଡ଼ାରୁ 5, ସୋନପୁରରୁ 5, ନୂଆପଡ଼ାରୁ 4, ଝାରସୁଗୁଡ଼ାରୁ 4, ଜଗତସିଂହପୁରରୁ 4, ମାଲକାନଗିରି 3, ଗଜପତି 3, ଭଦ୍ରକର 2, ନବରଙ୍ଗପୁର 3 ଏଭଳି ଭାବେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ବରଗଡ଼, ରାୟଗଡ଼ା, ସମ୍ବଲପୁର, ଢେଙ୍କାନାଳ ଓ ଅନୁଗୁଳରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 10,624କୁ ବୃଦ୍ଧି ପାଇଛି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଆଜି ଯଦି କହିବା ରାଜ୍ୟ କଥା, ତାହେଲେ 527 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆଜି 6 ଜଣଙ୍କ କରୋନା ମହାମାରୀରେ ମୃତ୍ୟୁ ମଧ୍ୟ ଘଟିଛି। ସ୍ଥିତି ବର୍ତ୍ତମାନ ଆମେ କହିପାରିବା ଜଟିଳ ରହିଛି।
ନିଶ୍ଚିତ ଭାବେ ପ୍ରିୟଙ୍କା, ସ୍ଥିତି ବର୍ତ୍ତମାନ ଜଟିଳ ରହିଛି, କାରଣ ଯେଉଁଭଳି ଭାବରେ ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ଆସୁଛି, ଆକୁ ଆଖି ଆଗରେ ରଖିଲେ ନିଶ୍ଚିତ ଭାବେ ଗୋଟେ ବିପଜ୍ଜନକ ସ୍ଥିତି ଉପୁଜିଛି। ଏବଂ ଆଜି ଯେଉଁଭଳି ଭାବରେ ସଂଖ୍ୟା ଆସିଛି ସାମ୍ନାକୁ, ସେଥିରୁ ଗୋଟିଏ କଥା ଅନୁମାନ କରିବା ଯେ ବର୍ତ୍ତମାନ ରାଜ୍ୟ ବର୍ତ୍ତମାନ ଗୋଟିଏ ପ୍ରକାର ବିପଦ ମୁହଁକୁ ଠେଲି ହେଇଛି, କାରଣ ଦୀର୍ଘ 7 ଦିନ ଧରିକିରି 500 ଉପରେ ପଜିଟିଭଙ୍କ ସଂଖ୍ୟା ଆସୁଥିବା ବେଳେ ମୃତକ ମଧ୍ୟ ବଢିବାରେ ଲାଗିଛି। ତେଣୁ ଆଜି 527 ଜଣ ଚିହ୍ନଟ ହୋଇଥିବା ବେଳେ 6 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଏଇ 6 ଜଣଙ୍କ ଭିତରେ ଗଞ୍ଜାମ ଜିଲ୍ଲାରେ କେବଳ 3 ଜଣ ଅଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 27କୁ ଛୁଇଁଛି। ବାକି ଆପଣ ଦେଖିବେ ଯଦି ଆଜି ପଜିଟିଭ ସଂଖ୍ୟାରେ ମଧ୍ୟ ଗଞ୍ଜାମ ମଧ୍ୟ ଅଧିକ ରହିଛି, 215 ଜଣ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସ୍ଥାନୀୟ ଅଞ୍ଚଳରୁ, ବର୍ତ୍ତମାନ ଏଠି କହିବାକୁ ଗଲେ ଯଦି ଲୋକମାନେ ସତର୍କତା ଅବଲମ୍ବନ ନ କରନ୍ତି, କୋଭିଡ ଗାଇଡଲାଇନ ଅନୁସାରେ ନ ଚଳନ୍ତି, ତାହେଲେ ଆଉ କୌଣସି ପ୍ରକାର ଏ ବିପଦକୁ ରୋକି ହେବ ନାହିଁ, ଘରେ ଘରେ କରୋନା ବ୍ୟାପିଯିବ। ବର୍ତ୍ତମାନ ଗଞ୍ଜାମରେ ଯୋଉ ଅବସ୍ଥା ହେଇଛି, ସ୍ଥିତି ଯୋଉ ଜଟିଳ ହେଇଛି, କେବଳ ଯେହେତୁ ସାଧାରଣ ଲୋକେ କୌଣସି ପ୍ରକାର କଟକଣା ମାନିଲେ ନାହିଁ, ସେଥିପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଛି। ଯଦି ସାରା ରାଜ୍ୟରେ ଲୋକମାନେ କୋଭିଡ ଗାଇଡଲାଇନ ପାଳନ କରନ୍ତି, ନିଜେ ସଚେତନ ହୁଅନ୍ତି ଏବଂ କୋଭିଡ ଗାଇଡଲାଇନ ଅନୁସାରେ ଚଳନ୍ତି, ତାହେଲେ ଗୋଟିଏ ପ୍ରକାର ମହା ବିପଦକୁ ଆମେ ଅଟକେଇ ପାରିବା। ପ୍ରିୟଙ୍କା,
ଯେହେତୁ ଲକ୍ଷ୍ମୀଧର, ଲୋକାଲ କେସ୍କୁ ନେଇ ଆମେ କହିପାରିବା ବର୍ତ୍ତମାନ ଚିନ୍ତା ଆଉ ଟିକେ ବଢିଯାଇଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଦେଖିବେ ଦୀର୍ଘ 5 ଦିନ ଧରି ଲୋକାଲ ଯୋଉ ସ୍ଥାନୀୟ ସଂକ୍ରମଣ ରହିଛି ତାହା 100ରୁ ଉର୍ଦ୍ଧ୍ୱ ସଂଖ୍ୟା ଅଛି। ଆଉ ଆଜି ସବୁଠାରୁ ଅଧିକ ଆସିଛି ଲୋକାଲ ସ୍ଥାନୀୟ ସଂକ୍ରମଣ ସଂଖ୍ୟା, 189 ଜଣ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମିତ ହୋଇଛନ୍ତି, ଯାହାକି ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଲୋକାଲ ଯୋଉ ସ୍ଥାନୀୟରେ ଯୋଉ ପଜିଟିଭ ସଂଖ୍ୟା ବାହାରୁଛି, ଏମାନେ ଅନେକ ଲୋକଙ୍କ ଯୋଉ ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, କିନ୍ତୁ ଏମାନେ ଯୋଉଭଳି ଭାବରେ ବିଭିନ୍ନ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଗାଁ ଗଣ୍ଡାରେ ବୁଲୁଛନ୍ତି, ତାପରେ ଜଣା ପଡୁଛନ୍ତି ଯେ ସେମାନେ ପଜିଟିଭ ଚିହ୍ନଟ ହେଇଛନ୍ତି। ତେଣୁ ତାପରେ ଗୋଟେ ପୁରା ଗୋଟେ ଗୋଟେ ଗାଁରେ ବ୍ୟାପିବାରେ ଲାଗିଛି। ଏବଂ ସବୁଠୁ ବଡ ସମସ୍ୟା ଉପୁଜିଛି ଯେତେବେଳେ 2 ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା କରୋନାରେ ଆକ୍ରାନ୍ତ ହେଇଛନ୍ତି, କାରଣ ସେମାନେ ଯୋଉଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ବହୁତ ଲୋକଙ୍କୁ ଭେଟିଛନ୍ତି, ଅନେକ ଅଫିସ ଯାଇଛନ୍ତି, ତାଙ୍କୁ ନେଇ ବର୍ତ୍ତମାନ ପୁରାପୁରି ପ୍ରଶାସନ ଚିନ୍ତାରେ ଯେ ସେମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିବା ବର୍ତ୍ତମାନ ବହୁତ ବଡ ଟାସ୍କ ହେଇଯାଇଛି ସରକାରଙ୍କ ପାଇଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।